ନରେନ୍ଦ୍ର ମୋଦିଙ୍କ ଘଣ୍ଟ, ଘଣ୍ଟା ଏବଂ ଶଙ୍ଖ ବାଡ଼େଇବା ଏବଂ ପରେ ଦୀପ ଜାଳି ମହାମାରୀ କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇବା ଏବଂ ଉତ୍ସାହିତ କରିବା କାର୍ଯ୍ୟକ୍ରମ ପରେ ଓଡ଼ିଶାରେ କରୋନା ବିରୁଦ୍ଧରେ ଲଢ଼େଇ କରୁଥିବା ଯୋଦ୍ଧାଙ୍କୁ ସମ୍ମାନାର୍ଥେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଅନୁରୂପ ଭାବେ ରାଜ୍ୟବାସୀଙ୍କୁ ଅନୁରୋଧ କରି କହିଥିଲେ ବନ୍ଦେ ଉତ୍କଳ ଜନନୀ ଗାନ କରିବାକୁ। 30 ମେ 5ଟା 30 ମିନିଟରେ ରାଜ୍ୟବାସୀ ଗୀତ ଗାନ କରିଥିଲେ। ହିନ୍ଦୋଳ ବ୍ଲକର ଗାଁ ଗଣ୍ଡାରେ ଲୋକମାନେ ବନ୍ଦେ ଉତ୍କଳ ଜନନୀକୁ ଗାନ କରିଥିଲେ। ଡିହସାହି ପ୍ରାଥମିକ ବିଦ୍ୟାଳୟଠାରେ ସମସ୍ତ ଗ୍ରାମର ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଉପସ୍ଥିତ ହୋଇ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ଓଡ଼ିଶା ଶିଶୁ ମନ୍ଦିର ନୂଆକୋଟର ବିଦ୍ୟାର୍ଥୀମାନେ ଗୋଷ୍ଠୀଗତ ଭାବେ ସଙ୍ଗୀତ ଗାନ କରିଥିଲେ। ହିନ୍ଦୋଳ ମିନି ଷ୍ଟାଡିୟମଠାରେ ସମବେତ ଗୀତ ଗାନ କରିଥିଲେ। ରାସୋଳ ଥାନା ପରିସରରେ ମଧ୍ୟ ସମସ୍ତ କର୍ମଚାରୀ ଉପସ୍ଥିତ ରହି ଗୀତ ଗାନ କରିଥିବା ଦେଖାଯାଇଥିଲା। ହିନ୍ଦୋଳର ତ୍ରିନାଥ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।